ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ଟୋଲ୍ ଗେଟ୍ ନିକଟରେ ସାରଳା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ଓଲଟି ପଡ଼ିଛି। ଭୁବନେଶ୍ୱର ଅସ୍ତରଙ୍ଗ କାକଟପୁର ଅଭିମୁଖେ ଯାଉଥିବା ସମୟରେ ପିପିଲି ଟୋଲ୍ ଗେଟ୍ 100 ମିଟର ଦୂରରେ ଦୁର୍ଘଟଣା ଘଟି ବସ୍ର ହେଲ୍ପରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି।
ରଡ଼ି ଛାଡ଼ୁଛନ୍ତି। ତାପରେ ଆମେ ଚାରି ପାଞ୍ଚ ଜଣ ମିଶି କାଚ ଭଙ୍ଗାଭଙ୍ଗି କରି ବାହାର କଲୁ।
ଏବେ ଯାହା ଅନୁମାନ ହେଉଛି, 30ରୁ ଅଧିକ ଲୋକ ଭିତରେ ଗୁରୁତର।
ଆଜ୍ଞା, ଆମେ ଜାଣିନୁ ଭଲ ଆରେ ହଠାତ୍ କିନା ଆମେ ଆମେ ସାର୍ ଚାରି ପାଞ୍ଚ ଜଣ ପଛପଟେ ପଛରେ ଆମେ ଥିଲୁ।
କେତେ ଜଣଙ୍କୁ ଆପଣ ଉଦ୍ଧାର କରିଛନ୍ତି?
ଯେ ପଛ ସିଟ୍ଟା, ତା ଆଗ ସିଟ୍ରେ ଆମେ ସବୁ ବସିଥିଲୁ। ତା ବସିଥିଲୁ, ଆମେ ସବୁ ଭିଡ଼ା ଭିଡ଼ି ହିଁ କାଚ ଭାଙ୍ଗି ଉଦ୍ଧାର କଲୁ।
ଓକେ।
ଲୋକ ଫୁଲ୍ ଥିଲେ, ଆମେ ବି ଠିଆ ହେଇଥିଲୁ। ହଠାତ୍ ବସ୍ଟା ହଠାତ୍ ବ୍ରେକ୍ ମାରିଲା କି କ'ଣ, ହଠାତ୍ ଗାଡ଼ି ଓଲଟି ପଡ଼ିଲା। ହଠାତ୍ ସମସ୍ତେ ଓଜାଡ଼ି ହେଇକି ପଡ଼ିଗଲୁ। ତାପରେ ତ ଆମେ ସମସ୍ତେ ବାହାରିବା ପାଇଁ ଚେଷ୍ଟା କଲୁ।
ବସ୍ରେ ଯେତିକି ଯାତ୍ରୀ ଥିଲେ, ତାଠୁ ଅଧିକ ପ୍ରେସର ରଖିକି ଯାତ୍ରୀ ଥିଲେ କି ସେଥିରେ?
ହଁ, ଅଧିକ ଯାତ୍ରୀ ଥିଲେ।
ଛୋଟ ପିଲା କେତେ ଥିଲେ?
ଛୋଟ ପିଲା କହିପାରିବିନି, ଷ୍ଟାଣ୍ଡିଂ ଯାତ୍ରୀ ଥିଲେ। ଅନୁମାନ ଷ୍ଟାଣ୍ଡିଂ ଯାତ୍ରୀ 50+ ଥିବେ।
ଏବଂ ସମୁଦାୟ ଯାତ୍ରୀ କେତେ ଅନୁମାନ ଥିଲେ?
ସିଟ୍ ସବୁ ଫିଲ୍ଅପ୍ ଥିଲା, ଷ୍ଟାଣ୍ଡିଂ ଯାତ୍ରୀ ଥିଲେ।
100ରୁ ଅଧିକ ଥିବେ କି?
ଆଜ୍ଞା।
ଆହତ
ଗାଡ଼ି ଦ୍ରୁତ ସେତେଟା ସ୍ପିଡ଼ ନଥିଲା, ବଟ୍ ସ୍ପିଡ଼ କିଛିଟା ଥିଲା। ଗେଟ୍ ପାଖରେ ବି ଲୋକ ଥିଲେ। ହଠାତ୍ ଗାଡ଼ିରେ କ'ଣ ହେଲା ଆମେ ତ ଦେଖିପାରିବୁନି, ଆମେ ତ ଡୋର୍ ସାଇଡ଼୍ରେ ଥିଲୁ। ହଠାତ୍ ଗାଡ଼ି ଓଲଟି ପଡ଼ିଲା ଆଜ୍ଞା।
ଆମେ ଯାହା ଦେଖିଲୁ, ଆପଣ ହିଁ ଉପସ୍ଥିତ ଥିଲେ ପ୍ରାଥମିକ।
ନାଇଁ, ମୁଁ ଥିଲି, ଆମର ମୋ ଅଫିସଟେ ଥିଲି। ମୁଁ ଶୁଣା ପାଇଲି ଯେ ବସ୍ଟା ନେଉଟି ପଇଲା। ମୁଁ ଦେଖିଲା ଆସିକି ଗୋଟେ ଲୋକ ମରିଯାଇଛି, ଆଉ କହିଲେ ଦୁଇ ତିନି ଜଣ ଅଛନ୍ତି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ମୋ ଜେସିବି ମଗେଇକି ସାଙ୍ଗେ ସାଙ୍ଗେ ବସ୍ଟାକୁ ଇଏ କଲୁ। ପଛ ତଳପଟେ ଆଉ କେହି ନାହାନ୍ତି, କିନ୍ତୁ ବସ୍ଟାକୁ ସାଇଡ଼୍ କଲୁ ଆମ ଜେସିବିରେ।
30ରୁ 40 ଆହତ ହୋଇଛନ୍ତି ବୋଲି ଯାହା ଖବର ଆସୁଛି।
ମୁଁ ତ ସେଇଟା ଆଖିରେ ଦେଖିନି, କିନ୍ତୁ ମୁଁ ଶୁଣା ପାଉଛି ସେଇଆ ହିଁ ହେଇଥିବ।
ଏ ଯୋଉ ଘଟଣାଟା ଆପଣ ଉପସ୍ଥିତ, ଯଦି ଆମେ କହିବା, ଏ ପ୍ରାଥମିକତା କ'ଣ ପ୍ରୋବ୍ଲେମ, କୋଉଥିପାଇଁ ଏଭଳି ଘଟଣା ହଉଛି?
ସେଇଟା ତ ଡ୍ରାଇଭରର ପ୍ରୋବ୍ଲେମ୍ ହେଇପାରେ। ସେଇଟା ତ ଆମେ ଆଉ କ'ଣ କହିପାରିବା? ଆମେ ଦେଖିଥିଲେ କ'ଣ ହେଇପାରିଥାନ୍ତା, କିନ୍ତୁ ଆମେ ତ ଦେଖିନାହୁଁ।
ଯେ ସାବଧାନ ସହିତ ଡ୍ରାଇଭିଂ କରିବା ଆବଶ୍ୟକ ରହୁଛି କି?
ନିଶ୍ଚିତ, ଏଇଟା ଡ୍ରାଇଭରର ପ୍ରୋବ୍ଲେମ୍।
ସେ ଯୋଉ ଆହତ
ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।